ଦେଖନ୍ତୁ, ବର୍ତ୍ତମାନ ମୁନା ବାବୁଙ୍କୁ ଜୋରସେ ଥଣ୍ଡା ହେଇଛି, ସେଥିପାଇଁ ସେ ଗରମ ପାଣି ବାମ୍ଫ ନେଉଛନ୍ତି। ଆଖି, ନାକ, ପାଟି ସବୁ ବନ୍ଦ ହେଇଛି ଥଣ୍ଡାରେ। ଭଲ କି ଆଖି, ନାକ, ପାଟି ତିନିଟା ଯାକ ଖୋଲ। ଆଖି ବି ଖୋଲ, ଯେମିତି ପାଣି ବାହାରିବ ଆଖିରୁ। ଭଲ ଲାଗିଲା? ଦେଖେ ମୁଁ ଆଖି ଖୋଲିଲ, ପାଣି ବାହାରିଲା ଆଖିରୁ। ହଁ, ଏବେ କଣ ଦିନୁ ପୁଣି ସନ୍ଧ୍ୟାବେଳକୁ ନେଇଯିବ ବାମ୍ଫ। ଏଠି ଆମର ବାମ୍ଫ ନିଆହଉଥିଲା। ବାମ୍ଫ ନେଇ ସାରିଲା ପରେ ଆମର ଚା ବସେଇ ଦେଇଥିଲି, ଚା ପ୍ରସ୍ତୁତ। ଆଉ ଆମେ ଚା ଛାଣିକି ପିଇବା। ସକାଳୁ ଶୀତ ଆମର ଘର ଭିତରେ ବେଶୀ ହେଉନି, କିନ୍ତୁ ବାହାରକୁ ଗଲେ ବହୁତ ଜୋରଦାର ଶୀତ ଲାଗୁଛି। ଯିବା ଏବେ ଚା ପିଇବା।
ସିଙ୍ଗାଣି ବାହାରୁଛି ଖାଲି ସିଙ୍ଗାଣି।
ଆଉ ନିଅ, ଚା ପିଅ। ଆଖିରୁ ପାଣି ବାହାରିଲା?
ଆଖିରୁ, ନାକରୁ ସବୁଠୁ ବାହାରିଲା।
ଆଉ ନିଅ, ପିଅ। ଫ୍ରେଣ୍ଡସ୍, ବାଲିଯାତ୍ରା ତ ସରିଗଲାଣି। ଏବେ ବାଲିଯାତ୍ରାର ଚାରିପଟେ ଯେଉଁ ପଡ଼ିଛି ଦୋକାନ, ଆମେ ଆସିଥିଲୁ ଜିନିଷ କିଣିବା ପାଇଁ। ଦେଖନ୍ତୁ, ଆଉ 8-10ଟା ଦୋକାନ ପଡ଼ିଛି। ଆମେ ଏଇଠି କିଛି କପ୍ ପ୍ଲେଟ୍ରେ ନେବୁ, ଆଉ ପ୍ଲେଟ୍ ତ ନେବୁନି, କପ୍ ନେବୁ। ଆଉ ଦେଖିବା ଫୁଲଦାନୀ କ'ଣ ଥିବ, ନେଇକି ଯିବୁ। ଆଉ ସବୁ ଷ୍ଟ୍ରକ୍ଚର୍ ଗୁଡ଼ା ସବୁ ଖୋଲା ହେଉଛି। ଏଠି ଦେଖନ୍ତୁ ଫୁଲଦାନୀ, ଦୁଇଟା ଫୁଲଦାନୀ ନେବୁ। ଲୋକମାନେ ଏଥର ବାଲିଯାତ୍ରାରେ ମସ୍ତି କରିଛନ୍ତି। ମୁଁ ଦୋକାନ।